ମୋଟାପଣ କମାଇବାକୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରି ମୋଦି ମେଦବହୁଳତାକୁ ନେଇ ଚର୍ଚ୍ଚା କରିଛନ୍ତି। ଦେଶବାସୀଙ୍କୁ ସଚେତନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋଟାପଣ ଦେଶରେ ମୁଣ୍ଡ ଟେକିଥିବା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ଦେଶର 8 ଜଣଙ୍କ ମଧ୍ୟରୁ ଜଣେ ମେଦବହୁଳତାର ଶିକାର ହୋଇଛନ୍ତି। ମୋଟା ପିଲାଙ୍କୁ ମୋଦି ମନ୍ତ୍ର ମଧ୍ୟ ଦେଇଛନ୍ତି। ଆଉ ଖାସ କରି ଏବେକାର ଯୁବପିଢ଼ିଙ୍କୁ ମୋଦି ଟିପ୍ସ ଦେଇଛନ୍ତି ଯେ କେମିତି ମେଦବହୁଳତା କମାଇବେ, କେମିତି ଶରୀରକୁ ସୁସ୍ଥ ରଖିବେ, ନିଜେ ଫିଟ୍ ରହିବେ। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଏବେ କେମିତି ସାରା ବିଶ୍ୱରେ ଚିନ୍ତା ବଢ଼ାଉଛି ମୋଟାପଣ। ପ୍ରତି 8ଟି ପିଲାରେ ଜଣେ ମୋଟାପଣର ଶିକାର ହେଉଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ WHO ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଚିନ୍ତା, ଆଉ ଯେଉଁଥିପାଇଁ ମୋଦି ତାଙ୍କ ମନ୍ କି ବାତ୍ରେ ଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱରେ 250 କୋଟିରୁ ଅଧିକ ଲୋକ ମୋଟାପଣର ଶିକାର ହୋଇଛନ୍ତି। ତେବେ ଖାଦ୍ୟରେ 10% ତେଲ କମ୍ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହା ମୋଟାପଣ ହ୍ରାସ କରାଇବାରେ ସହାୟକ ହେବ ବୋଲି ମୋଦି କହିଛନ୍ତି। ତେବେ ମୋଟାପଣ ଯୋଗୁଁ ଶରୀରରେ ଦେଖାଦେଇଥାଏ ବିଭିନ୍ନ ସମସ୍ୟା ଓ ରୋଗ। ବାରମ୍ବାର ଡାକ୍ତର ମଧ୍ୟ କହି ଆସୁଛନ୍ତି ଯେ ମୋଟାପଣ ପାଇଁ ହୃଦରୋଗଠୁ ଆରମ୍ଭ କରି ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଲୋକ କେମିତି ଘାଣ୍ଟି ହେଉଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆଜି ମୋଦିଙ୍କ ମନ୍ କି ବାତ୍ରେ ମୋଦି ମେଦବହୁଳତାକୁ ନେଇ କହିଛନ୍ତି ବୋଲି ଏ ପ୍ରସଙ୍ଗ ଏବେ ନୁହେଁ, ଦୀର୍ଘ ଦିନ ଧରି ବେଶ ଆଲୋଚନାକୁ ଆସିଛି। ଡକ୍ଟର ଚୌଧୁରୀ, ଗୋଟେ କଥା ଆପଣ କହିବେ କି ଏବେ ଯୁବପିଢ଼ିଙ୍କ ଭିତରେ ମୋଟାପଣ କାହିଁକି ଦେଖାଯାଉଛି?
ଦେଖନ୍ତୁ, ପ୍ରଥମ କଥା ଆମେ କହିବା, ବର୍ତ୍ତମାନ ଆଜିକାଲିର ଯୁବପିଢିଙ୍କ କଥା କୁହନ୍ତୁ କିମ୍ବା ପିଲାମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ଚାଇଲ୍ଡହୁଡ ଓବେସିଟି ବି ଗୋଟେ ଆମ ସମାଜର ଗୋଟେ ବହୁତ ବଡ ସମସ୍ୟା ପାଲଟି ଯାଇଛି। ତେଣୁ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଯୋଉ ମାନେ କ୍ୟାରିୟର ଚକ୍କରରେ କିମ୍ବା ଚାକିରି ଚକ୍କରରେ ଯୋଉ ଲୋକମାନଙ୍କର ଖିଆପିଆ ଏପଟ ସେପଟ ହଉଛି, ଲୋକମାନେ ସବୁବେଳ ପାଇଁ ଯୋଉ ଗୋଟେ ବ୍ୟସ୍ତବହୁଳ ଜୀବନ ଯାପନ ଆଜିକାଲି ହେଇଯାଇଛି, ଲୋକମାନଙ୍କ ଖିଆପିଆ ଠିକ ରହୁନି, ଯୁବପିଢି ମାନଙ୍କର ଖାଦ୍ୟପେୟର ମାନେ ସନ୍ତୁଳନ ଖାଦ୍ୟପେୟ ରହୁନି, ତାପରେ ନିୟମିତ ବି ଖାଦ୍ୟପେୟ ରହୁନି। ତା ସହିତ ବହୁତ କମ ବୟସରୁ ଆମେ ଦେଖୁଛେ ଆଜିକାଲି ସେମାନେ ନିଶାସକ୍ତ ହଉଛନ୍ତି, ନିଶା ଆଡକୁ ମାନେ ତାଙ୍କର ମନ ବଳି ଯାଉଛି। ମାନେ କମ ବୟସରୁ ସେମାନେ ବିଭିନ୍ନ ପ୍ରକାର ନିଶା କଥା କୁହନ୍ତୁ, ଆପଣ ସ୍ମୋକିଂ କଥା କୁହନ୍ତୁ, ଆଲକୋହଲ କଥା କୁହନ୍ତୁ, ଅନ୍ୟାନ୍ୟ ଡ୍ରଗ୍ସ କଥା କୁହନ୍ତୁ, ବ୍ୟବହାର କରୁଛନ୍ତି। ଆଉ ବହୁତ ଜାଗାରେ ଆମେ ଦେଖୁଛେ ଯେ ତାଙ୍କର ଯୋଉ ଲାଇଫରେ ଯୋଉ ଷ୍ଟ୍ରେସ୍ ରହୁଛି କିମ୍ବା ଯୋଉ କାମ ପ୍ରେସର ଯୋଉ ରହୁଛି, ତାକୁ ଦୂର କରିବା ଲାଗି ସେମାନେ ବିଭିନ୍ନ ପ୍ରକାର ନିଶା ଖାଉଛନ୍ତି। ବହୁତ ସମୟରେ ଘଣ୍ଟା ଘଣ୍ଟା ଧରି, ଆପଣ ଯଦି IT sector କଥା କହିବେ କିମ୍ବା ସଫ୍ଟୱେର ଲାଇନ କଥା କହିବେ, ବହୁତ ସମୟରେ ଘଣ୍ଟା ଘଣ୍ଟା ଧରି ସେମାନେ ଗୋଟେ ଜାଗାରେ ବସି କାମ କରୁଛନ୍ତି, ଯାହାଫଳରେ ଫିଜିକାଲ ଆକ୍ଟିଭିଟି ବହୁତ କମି ଯାଇଛି। ତେଣୁ ଆଜିକାଲି ସମୟରେ ପିଲାଙ୍କ କଥା କୁହନ୍ତୁ, ଯୁବପିଢିଙ୍କ କଥା କୁହନ୍ତୁ, ସେମାନେ ମୋବାଇଲ କିମ୍ବା ଲାପଟପ୍ ଅନଲାଇନ ମାଧ୍ୟମରେ ତାଙ୍କର ବହୁତ କିଛି ଖେଳ ଚାଲିଛି, ଯୋଉଟା କି ଫିଜିକାଲ ଆକ୍ଟିଭିଟି କିଛି ହେଇପାରୁନି। ତେଣୁ ଫିଜିକାଲ ଆକ୍ଟିଭିଟି ନ ହବାରୁ, ଏକ୍ସରସାଇଜ ନ ହବାରୁ, ବସି ବସି ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟପେୟ ଯୋଉ ଖାଉଛନ୍ତି, ତେଲ ମସଲା ଜିନିଷ ସବୁ ଖାଉଛନ୍ତି। ବହୁତ ସମୟ ଆମେ ଦେଖୁଛେ ଆଜିକାଲି, ଆପଣ ଦେଖନ୍ତୁ, ବିଭିନ୍ନ ଘରେ ବି ଆମେ ଦେଖୁଛେ, ମାନେ ଲୋକମାନଙ୍କ ପାଖରେ ସମୟ ନାହିଁ ରୋଷେଇ କରି ଟିକେ ଭଲ ସୁସ୍ୱାଦୁ ଖାଦ୍ୟ କିମ୍ବା ଗୋଟେ ସିଝା ଖାଦ୍ୟ ଖାଇବା ଲାଗି। ସମସ୍ତେ ଅନଲାଇନ ଅର୍ଡର କରି ଖାଇବାକୁ ଆଜିକାଲି ପସନ୍ଦ କଲେଣି। ତେଣୁ ସେ ଖାଦ୍ୟ କଣ ସେଥିରେ ରହୁଛି, କୋଉ କ୍ୱାଲିଟିର ତେଲ ମସଲା କଣ ରହୁଛି, ତେଣୁ ସେଇଟା ବି କହିବା କଷ୍ଟ। ତେଣୁ ଯେତେ ବି ଆପଣ ବ୍ରାଣ୍ଡେଡ ରେଷ୍ଟୁରାଣ୍ଟ ଅର୍ଡର କରନ୍ତୁ, ନିଜେ ଘରେ ସିଝେଇ ଖାଇବା ତାଠୁ କୌଣସି ହେଲ୍ଦି ଡାଏଟ୍ ଆଉ କେବେ ନାହିଁ। ତେଣୁ ଏମିତି ଯୋଉ ଖାଦ୍ୟପେୟ ହେଇଯାଇଛି, ତା ସହିତ ରାତି ରାତି ବସିକି ସବୁ କାମ ଚାଲୁଛି ଏବଂ କମ ବୟସ ଯୋଉମାନେ ନିଶାସକ୍ତ କରୁଛନ୍ତି, ତ ସେଇଟା ହିଁ ମୁଖ୍ୟ ଜିନିଷ ପାଲଟିଛି ବର୍ତ୍ତମାନ କମ ବୟସ କିମ୍ବା ପିଲାଦିନୁ ଗୋଟେ ଓବେସିଟି ହବାର। ତ ସେଥିପାଇଁ
ନିହାତି ରୂପେ ଡକ୍ଟର ଚୌଧୁରୀ, ଯାହା ଆପଣ କହୁଥିଲେ ଯେ ଫିଜିକାଲି ଆକ୍ଟିଭିଟି ନାହିଁ ଏବେକା ପିଲାଙ୍କ ଭିତରେ ଦେଖିବାକୁ ମିଳୁଛି, କିନ୍ତୁ ଯୋଉ WHO ଯୋଉ ରିପୋର୍ଟ ଦେଇଛି ଯେ ବିଶ୍ୱରେ 250 କୋଟିରୁ ଅଧିକ ଲୋକ ମୋଟାପଣର ଶିକାର ହେଉଛନ୍ତି, ତେବେ ଆପଣ ତ ଅନେକ ପ୍ରକାର ରୋଗୀ ଦେଖୁଥିବେ, ଯେ ଓବେସିଟି ସମସ୍ୟା ଆପଣ ଅନେକ ଲୋକଙ୍କ ପାଖରେ ଦେଖୁଥିବେ, କୋଉ ବର୍ଗର ବୟସ ଅଧିକାଂଶ ଏହାର ଶିକାର ହେଉଛନ୍ତି?
ଓବେସିଟି ମୁଖ୍ୟତଃ ଆମେ କହିବା ଯେ ଯୋଉମାନଙ୍କ ବୟସ ଅଧିକା ହଉଛି, ମନେ କରନ୍ତୁ ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେମାନଙ୍କ ପାଖରେ ଗୋଟେ ଓବେସିଟି ଦେଖାଯାଏ। କିନ୍ତୁ ଏଇ ଯୋଉ ମାନେ କମ ବୟସ ଯୋଉ ଯୁବପିଢିରୁ ଯୋଉ ଦେଖା ଦଉଛି, ଓବେସିଟି ଦେଖା ଦଉଛି, ତ ସେଇଟା ହିଁ ବର୍ତ୍ତମାନ ଏବେ ସମସ୍ୟା ପାଲଟିଛି ଧୀରେ ଧୀରେ ଯେ କମ ବୟସରୁ ଓବେସିଟି ଅଧିକ କିମ୍ବା ଯୋଉ ମୋଟାପଣ ଅଧିକ ଦେଖା ଦଉଛି, ସେଇଟା ହିଁ ଏବେ ସମସ୍ୟା ପାଲଟିଛି। କାହିଁକିନା ଯଦି କମ ବୟସରୁ ଓବେସିଟି ହବ, ତାଙ୍କର ବୟସ ଆଗରୁ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ମାଡି ବସିବ।
ଯଦି ଓବେସିଟି ଆପଣ ରହିଲା, ଆପଣ ଦେଖନ୍ତୁ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, କୋଲେଷ୍ଟ୍ରଲ ହଉ, ଏସବୁ କମ ବୟସରୁ ଦେଖାଦେବ। ଏବଂ ଯାହା ମୁଖ୍ୟତଃ ଆମେ ଜାଣିଛେ, ଏସବୁ ଜିନିଷ ହବା ଦ୍ୱାରା ମୁଖ୍ୟତଃ ଆମେ ଯୋଉ କହୁଛେ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ହାର୍ଟ ଆଟାକ୍ କଥା କୁହନ୍ତୁ, ଦୁଇଟା ମୁଖ୍ୟ ଜିନିଷ ଯୋଉଟା କି ପ୍ରାଣଘାତୀ ରୋଗ ଏବଂ ସଡନ ଆଟାକ୍ ହେଲେ ଗୋଟେ ରୋଗୀର ମୃତ୍ୟୁବରଣ ବି ହେଇପାରେ। ତାର ମୁଖ୍ୟ କାରଣ ରହୁଛି ହିଁ ଓବେସିଟି। ତେଣୁ ଯୋଉ ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ହାର୍ଟ ଆଟାକ୍ କଥା କୁହନ୍ତୁ, ସାଧାରଣତଃ 50 କିମ୍ବା 60 ବର୍ଷ ଭଳି ଲୋକଙ୍କୁ ଦେଖାଯାଉଥିଲା, ବର୍ତ୍ତମାନ ସମୟରେ 30 ବର୍ଷରେ ବି, 25 ବର୍ଷ ବୟସରୁ ବି ପିଲାମାନଙ୍କୁ କିମ୍ବା ୟଙ୍ଗ ଲୋକମାନଙ୍କୁ ବି ଦେଖାଦଉଛି। ତାଙ୍କ ହାର୍ଟ ଆଟାକ୍ ବି ହଉଛି, ବ୍ରେନ୍ ଷ୍ଟ୍ରୋକ୍ ବି ହଉଛି। ତ ସେଇଟା ଏବେ ସବୁଠୁ ଚିନ୍ତା ବିଷୟ। କାରଣ ତାର ଏଇ ସବୁ ଜିନିଷ ହିଁ ତାର ମୁଖ୍ୟ କାରଣ। କମ ବୟସ ଯୋଉ ସବୁ ବିଭିନ୍ନ ପ୍ରକାର ରୋଗ, ସାଧାରଣ ହୃଦଘାତ କଥା କହୁଛି ଏବଂ ବ୍ରେନ୍ ଷ୍ଟ୍ରୋକ୍ କଥା ମୁଁ କହୁଛି, ସାଧାରଣତଃ ଏଇ ଦୁଇଟା ହିଁ ଡେଞ୍ଜର ଜିନିଷ ଯୋଉଟା କି ଅତ୍ୟନ୍ତ କମ ବୟସରୁ ପିଲାଙ୍କୁ ଦେଖାଯାଉଛି। ତ ଯୋଉ ରୋଗ 40 ବର୍ଷ କିମ୍ବା 50 ବର୍ଷ ପରେ ଦେଖାଦେବା କଥା, ସେ ଆଜିକାଲି ମାନେ ସୋସାଇଟିରେ, ଆମ ସମାଜରେ ବହୁତ କମ ବୟସରୁ ଦେଖାଦଉଛି।
ନିହାତି ରୂପେ କମ ବୟସରୁ ମଧ୍ୟ ଇଏ ସମସ୍ୟା ଦେଖାଦେଉଛି। ମେଦବହୁଳତା କାରଣରୁ ହୃଦରୋଗ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ, ଏଭଳି ରୋଗର ଶିକାର ମଧ୍ୟ ଲୋକ ହେଉଛନ୍ତି ବା ଆକ୍ରାନ୍ତ ହେଉଛନ୍ତି ଏଥିରେ। ତେବେ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଇଏ ମେଦବହୁଳତାକୁ ନେଇ ମୋଦି ଯେଉଁ ଚର୍ଚ୍ଚା କରିଛନ୍ତି, ଲୋକ ଯୁବପିଢ଼ିଙ୍କୁ ଟିପ୍ସ ଦେଇଛନ୍ତି, ତେବେ ଆପଣ ଡାକ୍ତର ହିସାବରେ କ'ଣ ସଜେସନ କରିବେ ସେମାନଙ୍କୁ?
ଦେଖନ୍ତୁ, ମୁଁ କହିବି ଆମର ଶରୀରକୁ ଯେମିତି ଗଢା ଯାଇଛି, ଆମେ ସେଇ ହିସାବରେ ଆମେ ଗୋଟେ ସନ୍ତୁଳନ ହେଇ ଚାଲିବା କଥା। ଯଦି ଆମେ ଅଧିକ ପ୍ରେସର ନବା, ଅଧିକ ଷ୍ଟ୍ରେସ୍ ନବା, ଆମର ଗୋଟେ ସାଇଣ୍ଟିଫିକାଲି, ମେଡିକାଲି ଆମେ କହୁ ଆମେ ଦିନକୁ 8 ଘଣ୍ଟା କାମ କରିବା କଥା। ତ ଯଦି ଆମେ 8 ଘଣ୍ଟା କରି ଜବରଦସ୍ତ 16 ଘଣ୍ଟା କାମ କରିବା, ତ କୋଉଠି ନା କୋଉଠି ଆମ ଶରୀର ଉପରେ ପ୍ରେସର ପଡିବ। ଆମେ 8 ଘଣ୍ଟା ରେଷ୍ଟ କରିବା କଥା, 6ରୁ 8 ଘଣ୍ଟା ଆମେ କହୁଛୁ। ଆମେ ଯଦି 6ରୁ 8 ଘଣ୍ଟା ଆମେ ଯଦି ରେଷ୍ଟ ନ କରି ଆମେ ଯଦି ଅଧିକ କାମ କରିବା, କମ ଶୋଇବା, ତ ଆମ ଶରୀର ସନ୍ତୁଳନ ବିଗିଡିଯିବ। ତେଣୁ ବର୍ତ୍ତମାନ ଆମ ଶରୀରର ବିଭିନ୍ନ ଅର୍ଗାନ, ହାର୍ଟ ହଉ, ବ୍ରେନ୍ ହଉ, କିଡନୀ ହଉ, ଯେମିତି ଭଗବାନ ଗୋଟେ ଗଢିଛନ୍ତି, ସେଇ ହିସାବରେ ଆମକୁ ଚାଲିବାକୁ ପଡିବ। ଆମେ ଯଦି ଗୋଟେ ନେଚର ବାହାରେ, ନିୟମ ବାହାରେ କାମ କରିବା, ତ କୋଉଠି ନା କୋଉଠି ଆମେ ରୋଗାକ୍ରାନ୍ତ ହବା। ତେଣୁ ଯାହା ଆମେ କହୁଛେ, 8 ଘଣ୍ଟା କାମ କରିବା, 8 ଘଣ୍ଟା ଆମେ ରେଷ୍ଟ କରିବା, ଶୋଇବା, ପ୍ରପର ଖାଦ୍ୟ, ଯୋଉଟା କି ମୁଁ କହୁଛି ସିଝା ଖାଦ୍ୟ କୁହନ୍ତୁ କିମ୍ବା ହେଲ୍ଦି ଡାଏଟ, ସେଇଟା ଆମକୁ ଖାଇବାକୁ ପଡିବ। ମିନିମମ୍ ଏକ୍ସରସାଇଜ, ଯୋଉଟା ଆମେ କହୁଛେ ମାକ୍ସିମମ୍ 20ରୁ 30 ମିନିଟ୍ ଆପଣ ଡେଲି ଯଦି ଏକ୍ସରସାଇଜ କରିବେ, ଯେକୌଣସି ପ୍ରକାର ବି ଏକ୍ସରସାଇଜ ହଉ, ସିମ୍ପଲ ୱାକିଂ ବି କାହିଁ ନ ହଉ, ସିମ୍ପଲ ଆପଣ ଘରେ ଚାଲନ୍ତୁ କିମ୍ବା ଯାହା ପାଖରେ ଅଛି ସମ୍ବଳ ସେମାନେ ଟ୍ରେଡମିଲରେ ଯଦି ଚାଲିପାରିବେ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ଯାହା ବି ହଉ, କିଛି ନା କିଛି ଗୋଟେ ଆମକୁ ଗୋଟେ ଫିଜିକାଲ ଆକ୍ଟିଭିଟି କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି ଯେ ଆମର ଯୋଉ ନିଶା, ଯୋଉ ଅଭ୍ୟାସ ଚାଲିଛି ଆଜିକାଲି ଯୁବପିଢି ଆମେ ଦେଖୁଛେ, ବିଭିନ୍ନ ସମାଜରେ ଚାଲିଛି, ସେଥିରୁ ଆମକୁ ଦୂର ରହିବାକୁ ପଡିବ। ଏବଂ ରେଗୁଲାର ଫିଜିକାଲ ଆକ୍ଟିଭିଟି ଏବଂ ଖାଦ୍ୟ ହିଁ ଆମର ମେଦବହୁଳତା କଥା କୁହନ୍ତୁ କିମ୍ବା ମୋଟାପଣ କଥା କୁହନ୍ତୁ, ତାକୁ ହିଁ ବହୁତ ମାତ୍ରା ଅଟକେଇ ଦେବ। ତେଣୁ ଆମକୁ ନିଜକୁ ନିଜେ ହିଁ ଗଢିବାକୁ ପଡିବ। ଆମେ ଯଦି କିଛି ଜିନିଷରେ ଯଦି ଆମେ କିଛି ବେନିୟମ କରିବା, ତ ସେଇଟା ହିଁ ଆମ ପାଇଁ କ୍ଷତି ହବ। ତେଣୁ ଏଇ ଯୋଉ ଗୋଟେ ରହୁଛି ବର୍ତ୍ତମାନ ସୋସାଇଟି, ସମାଜରେ, ତ ସେଥିପାଇଁ ପିଲାମାନେ ଯୋଉ ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି, ବାପା ମାଙ୍କୁ ଆହୁରି ତାଙ୍କୁ ବେଶୀ ସଚେତନ ହବାକୁ ପଡିବ। ସେମାନେ ଯୋଉ ପିଲାମାନଙ୍କୁ ନିଜର
ନିହାତି ରୂପେ ପରିବାର ଲୋକଙ୍କୁ ବି ସଚେତନ ହେବାକୁ ପଡ଼ିବ। ତା ଭିତରେ ଆପଣ ଯୋଉ ଯୋଉ କଥା କହୁଥିଲେ, ଯୋଉ ଟିପ୍ସ ଦଉଥିଲେ, ଯଦି ଏସବୁକୁ ଜଣେ ଫଲୋ କରୁଛି, ତେଣୁ ମେଦବହୁଳତା ତା ପାଖରେ ହୁଏତ ଦେଖାଦେଇ ନପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
मेरे प्यारे देशवासियों, देहरादून में नेशनल गेम्स की ओपनिंग के दौरान मैंने एक बहुत ही अहम विषय उठाया है, जिसने देश में एक नई चर्चा की शुरुआत की है। ये विषय है ओबेसिटी, यानी मोटापा। एक फिट और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। एक स्टडी के मुताबिक आज हर 8 में से एक व्यक्ति ओबेसिटी की समस्या से परेशान है। बीते वर्षों में ओबेसिटी के मामले दोगुने हो गए हैं, लेकिन इससे भी ज्यादा चिंता की बात यह है कि बच्चों में भी मोटापे की समस्या 4 गुना बढ़ गई है।